ସାରଙ୍ଗଡିଆନ ଫୁଟବଲ ମେଚ ଉଦ୍ଘାଟିତ। ନୂଆଗାଁ ବ୍ଲକ ସାରଙ୍ଗଗଡ଼ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଗତକାଲି 10ମ ରାଜ୍ୟସ୍ତରୀୟ ସାରଙ୍ଗଡିଆନ ଫୁଟବଲ ଚ୍ୟାଲେଞ୍ଜ କପ୍ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୂଆଗାଁ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଅନିତା ମଲ୍ଲିକ, ସାରଙ୍ଗଗଡ଼ ଉଚ୍ଚ ବିଦ୍ୟାଳୟର ପୂର୍ବତନ ବିଜ୍ଞାନ ଶିକ୍ଷକ ଶରତ ଚନ୍ଦ୍ର କୋଠତଳାଇ, ସାରଙ୍ଗଗଡ଼ର ଅବସରପ୍ରାପ୍ତ ଖେଳ ଶିକ୍ଷକ ରମାକାନ୍ତ ପାତ୍ର, ମୁଖ୍ୟ ବକ୍ତା ଭାବେ ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟ ରାଜନୀତି ବିଭାଗର ବରିଷ୍ଠ ଅଧ୍ୟାପକ ସୁଶାନ୍ତ କୁମାର ଦାସ, ଉପଦେଷ୍ଟା ସହଦେବ ପାତ୍ର, ସାରଙ୍ଗଗଡ଼ ଫୁଟବଲ ସଂଘର ସଭାପତି ସତ୍ୟବାନ ପ୍ରଧାନ, ଉପସଭାପତି ପୁରୁଷୋତ୍ତମ ସାହୁ, ସମ୍ପାଦକ ଠାକୁର ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ରେଫରୀ ଭାବେ ଶ୍ୟାମ ସୁନ୍ଦର ଶାହା ଏବଂ ସହକାରୀ ରେଫରୀ ଭାବେ ଦୀପକ କୋଠତଳାଇ, ଅଶ୍ୱିନ ପାତ୍ର ଏବଂ ରାଧାକାନ୍ତ ବିଷୋୟୀ ପରିଚାଳନା କରିଥିଲେ। ଉଦ୍ଘାଟନ ମ୍ୟାଚ୍ରେ ଫୁଲବାଣୀ ସ୍ପୋର୍ଟସ ହଷ୍ଟେଲ ସହ ଭଞ୍ଜନଗର ଫୁଟବଲ ଏକାଡେମୀ 2-0 ଗୋଲରେ ଫୁଲବାଣୀ ସ୍ପୋର୍ଟସ ହଷ୍ଟେଲ ବିଜୟୀ ହୋଇଥିଲା। ସାରଙ୍ଗଗଡ଼ରୁ ଗୋବିନ୍ଦ ସିଂହ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।